ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସିକିମ୍ ଇକ୍ଫାଇ ୟୁନିଭର୍ସିଟି ଇଣ୍ଡିଆର ଲିଡ଼ିଂ ୟୁନିଭର୍ସିଟି, ଯିଏକି ଟେକ୍ନୋଲୋଜି ଏବଂ ମ୍ୟାନେଜମେଣ୍ଟ ଉପରେ ଏକ୍ସେଲେଣ୍ଟ ୱାର୍କ କରୁଛି। ଏବଂ ଆମେ ଯେତେବେଳେ ଷ୍ଟାର୍ଟଅପ୍ର କନସେପ୍ଟ ନେଇଛୁ ଏବଂ ଏ ଇକୋରାଇଜ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ଼, it is registered under Startup Odisha and Startup India. ତ ତା ଉପରେ ଆମେ ମଡୁଲାର ସୁଇଚ୍ ରୁମ୍କୁ ଯେତେବେଳେ କନସେପଚୁଆଲାଇଜେସନ୍ କଲୁ ଏବଂ ତାକୁ ନେଇକରି କାମ କରିବା ପାଇଁ ଆମକୁ ଟେକ୍ନୋଲୋଜି ଏବଂ ମ୍ୟାନେଜମେଣ୍ଟ ସେକ୍ଟରରେ ଏବଂ ମ୍ୟାନେଜମେଣ୍ଟ ଯେତେବେଳେ ଇଣ୍ଡଷ୍ଟ୍ରି ସେକ୍ଟରକୁ ଆସିବ, ମ୍ୟାନେଜମେଣ୍ଟ ଏବଂ ଟେକ୍ନୋଲୋଜି ସେକ୍ଟରରେ ଡେଭଲପମେଣ୍ଟ କରିବା ପାଇଁ ଆମେ ତାଙ୍କ ସାଙ୍ଗରେ ପାର୍ଟନରସିପ୍ କୋଲାବୋରେସନ୍ କରିଛୁ।
ଡିରେକ୍ଟର ଇକୋରାଇଜ୍ ଟେକ୍ନୋଲୋଜିଜ୍ର। ମୋର ମାଷ୍ଟର୍ସ ମୁଁ ୟୁକେରେ କରିକି ଆସିଛି। ତାପରେ ଏବେ ଇନିସିଆଲି ଡିରେକ୍ଟର ରହିଛି ଆଉ ଏଇ ଷ୍ଟାର୍ଟଅପ୍ ଏବେ ଚାଲିଛି। ଷ୍ଟାର୍ଟଅପ୍ ଇଣ୍ଡିଆ ଆଉ ଷ୍ଟାର୍ଟଅପ୍ ଓଡ଼ିଶାର ରିକଗ୍ନାଇଜେସନ୍ ମିଳିଛି। ଏବେ MOU sign ହେଇଛି ଇକ୍ଫାଇ ୟୁନିଭର୍ସିଟି ସିକିମ୍ର। ଆକ୍ଚୁଆଲି ମଡ୍ୟୁଲର ସୁଇଚ୍ ରୁମ୍ ଆପଣ ଦେଖିଥିବେ, ସର୍ଭର ରୁମ୍ ଟାଇପ୍ର ଥିବ, ମଡ୍ୟୁଲର ବେସ୍ଡ। ତ ସ୍ୟାଣ୍ଡୱିଚ୍ ପ୍ୟାନେଲ୍ ଟାଇପ୍ର ହେଇଥିବ। ତା ଦେହରେ ଆପଣଙ୍କର ଯେଉଁ ସର୍ଭର ରୁମ୍ ରୁହେ, ଯେଉଁ ପାୱାର ପ୍ଲାଣ୍ଟ ହେଇଗଲା, ସୋ ଭେରିୟସ୍ ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ୍ ଟାଇପ୍ର। ଆମର ଇଣ୍ଡିଆରେ କ'ଣ, ବେସିକଲି ଓଡ଼ିଶାରେ କ'ଣ ହୁଏ, ଆମର ବିଲ୍ଡିଂ ଷ୍ଟ୍ରକ୍ଚରାଲ ବିଲ୍ଡିଂସରେ ଯାଉ, ଆମେ ଟ୍ରେଡ଼ିସନାଲ୍ ବିଲ୍ଡିଂସରେ ଯାଉ। କିନ୍ତୁ ମୁଁ ପ୍ରାୟତଃ ନୋଟିସ୍ କରିଛି କି ଫରେନ୍ରେ ଆମର ମଡ୍ୟୁଲର ସିଷ୍ଟମ୍ରେ ଯାଆନ୍ତି। ତ ତା'ର ଆଡ଼ଭାଣ୍ଟେଜ୍ ହେଉଛି, ଧର ଆପଣଙ୍କର କିଛି ଡିମାଣ୍ଡଟା ବଢ଼ିଲା, ତ ଆପଣଙ୍କର ସର୍ଭର ରୁମ୍ଟାକୁ ବଡ଼ କରିବା ପାଇଁ ଯିବେ, ତ ସେଇଟା ଯେହେତୁ ମଡ୍ୟୁଲର ସିଷ୍ଟମ୍ରେ ଯାଉଛି, ତ ତାକୁ ସ୍କେଲେବଲ୍ କରିବା ବହୁତ ଇଜିଲି ହେଇଯିବ। ଆଉ କିନ୍ତୁ ଯେହେତୁ ଟ୍ରେଡ଼ିସନାଲ୍ ବିଲ୍ଡିଂସ୍ ଗୁଡ଼ା କଂକ୍ରିଟ୍ର ହେଇଥାଏ, ତ ତାକୁ ଭାଙ୍ଗିକି ତାକୁ ପୁଣି ବଡ଼ କରିବା, ସେଇଟା ଗୋଟେ ବହୁତ କଷ୍ଟଲି ଆଫେୟାର୍ ରହିଥାଏ। ତ ଏଇଟା almost 20 to 30% cost reduction ହେବ ଟ୍ରେଡ଼ିସନାଲ୍ ବିଜନେସ୍ ଠାରୁ। ତାପରେ ଏଇଟା ବହୁତ ମାନେ ଇଜିଲି ଟ୍ରାନ୍ସପୋର୍ଟ କରିହେବ। ଆମେ ମେଜରମେଣ୍ଟ ନେଇକି ତାକୁ ବନେଇକି ଆଣିକି ରଖିପାରିବା। ତାକୁ ନର୍ମାଲ ତଳ କଂକ୍ରିଟ୍ ସିଟ୍ରେ ଫାଉଣ୍ଡେସନରେ ଷ୍ଟକ୍ କରିପାରିବା, ବହୁତ ଇଜିଲି ହେଇପାରିବ। ଏଇଟା ଏବେ ଷ୍ଟାର୍ଟଅପ୍ରେ ଅଛି। ଏବେ ଆମେ ଟାଇ ଅପ୍ କଲୁ ଇକ୍ଫାଇ ୟୁନିଭର୍ସିଟି ସିକିମ୍ଙ୍କ ସହିତ, ଯେଉଁ MOU ଏଇ ଗଣେଶ ଚତୁର୍ଥୀ ଦିନ ସାଇନ୍ ହେଲା ଆମର। ତ ତାଙ୍କର ଟେକ୍ନିକାଲ୍ ସପୋର୍ଟ ରହିବ, ତାପରେ ମ୍ୟାନେଜମେଣ୍ଟରେ ବି ତାଙ୍କର ସପୋର୍ଟ ରହିବ। ତ ସେଇଥିରୁ ଆମେ ଆମର ଜର୍ଣ୍ଣିଟା ଷ୍ଟାର୍ଟ କରିବୁ।